ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକା ନିତ୍ୟ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାଂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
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 ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରେ ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରେ ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରେ ଗୋବିନ୍ଦ ବୋଲ, ରାଧା ରମଣ ହରେ ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ବାଇଆ ଗୀତାର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହଉ, ଈଶ୍ୱର ଦୟା କରନ୍ତୁ, ମା ଭବାନୀ ଆପଣଙ୍କୁ କଲ୍ୟାଣ କରିଥାଉ, ବିଘ୍ନେଶ୍ୱର ଗଣପତି ଗଣେଶ ଆପଣଙ୍କର ସର୍ବବିଘ୍ନ ବିନାଶ କରନ୍ତୁ, ଏହା ହିଁ ଆମର କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ମାର୍ଗଶିର ମାସ 10 ଦିନ, ନଭେମ୍ବର ମାସ 25 ତାରିଖ, ଆଜି ହେଉଛି ରବିବାର ଏବଂ ଆଜି ଦିନମାନ ମିଥୁନ ଚନ୍ଦ୍ର ଭୋଗ ହେବ, ମାନେ ମିଥୁନ ରାଶିରେ ରହିବେ ଚନ୍ଦ୍ରମା। ଆଜି କନ୍ୟା ରାଶିର ଘାତ ଚନ୍ଦ୍ର ଏବଂ ମେଷ ରାଶିର ଘାତ ବାର। ଏ ଦୁଇ ରାଶିର ବ୍ୟକ୍ତି ବିଶେଷ ମାନେ ସତର୍କତା ଅବଲମ୍ବନ କରିବା ଉଚିତ। ସତର୍କତା ମାନେ ଯାର କନ୍ୟା ରାଶି, ଯାର ମେଷ ରାଶି, ସିଏ କ'ଣ ସତର୍କ ମାନେ ବିପଦ ପଡ଼ିବ ନା କ'ଣ? ଆପଣମାନେ ଭୟ କରିବେନି ଆଜ୍ଞା। ଶୁଣନ୍ତୁ, ଯେଉଁ ରାଶିଫଳ ଆମେ ସକାଳୁ ଶୁଣୁଛନ୍ତି ଆମର ଆଜି ଖରାପ ଅଛି, ଆମର ପେପରରେ ଦେଖୁଛନ୍ତି ଆମର ଆଜି ଖରାପ ଅଛି, ଏଥିପ୍ରତି ଗୁରୁତ୍ୱ ଦିଅନ୍ତୁନି। ଖରାପଟା ଭଲ ହେଇଯିବ। ହଁ, ଯଦି ଭଗବାନଙ୍କ ଉପରେ ଆପଣମାନଙ୍କର ବିଶ୍ୱାସ ଥାଏ, ଆସ୍ଥା ଥାଏ, ଖରାପ ମଧ୍ୟ ଭଲ ହେଇଯିବ। ଆଉ ଭଲ ହଉ ହଉ ଯେ ଖରାପ ହବନି ଆର ବି କିଛି ମାନେ ନାହିଁ। ତେଣୁ ନାଇଁ ଆଜ୍ଞା, ଖରାପ ଭଲ ସବୁ ତ ଆମରି ପାଇଁ ନା। ବିଶେଷ ଭାବରେ ମନେ ରଖିବେ, ଆଜି ହେଉଛି ରବିବାର ଏବଂ ଆଜିର ଦିନରେ ବେଲ ଗଛକୁ ଯଦି ପୂଜା କରନ୍ତି, ବେଲ ଗଛ ମୂଳରେ ଯଦି ଧୂପଟିଏ ଦିଅନ୍ତି, ବହୁତ ମଙ୍ଗଳ ହବ। ଆଜି ବୋଇତାଳୁ ଏବଂ ପୋଟଳ ଏଇ ଯୋଡ଼ିଏ ଜିନିଷ ଖାଇବା ନିଷେଧ, ଖାଇବା ମନା, ନ ଖାଇଲେ ଭଲ। ଇଏ ତ ଗଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ରଚିତ, ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଜଗତକୁ ନିନ୍ଦା କରିଲେ ହୁଏ ଆପେ ନିନ୍ଦିତ, ଜଗତର ଦୋଷ ଯେ ଦେଖେ ହୁଏ ସେ କଳୁଷିତ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ।
ହଁ, ବଢିଆ କଥା ପ୍ରଥମ ପଦରୁ ବାବା ଆଜି କହିଲେଣି। କହିଲେ ଜଗତକୁ ନିନ୍ଦା କରିଲେ ହୁଏ ଆପେ ନିନ୍ଦିତ। ଏ ଗୋଟେ ଗୋଟେ ଧାଡ଼ି ବାବାଙ୍କର ମୂଲ୍ୟବାନ କଥା।
ଆଜ୍ଞା, ଆପଣଙ୍କ ଗାଁରେ ବି କିଛି ଲୋକ ଏମିତି ଥିବେ, ଜଣେ ଲୋକ ପାଖରେ ଆପଣ ବସିବେ, ଜଣ ଜଣଙ୍କ ପାଖରେ, ଆ ଭାଇ ସେ ଅମୁକେଇ ଲୋକ, ହେଟା ଭଲ ଲୋକ ନୁହେଁ, ଆଉ ସେ ଅମୁକେଇ ଲୋକ, ହେଟା ବା ତା ବାପା ମାଆଙ୍କୁ ପଚାରୁନି, ଆଉ ସେ ଅମୁକ, ହେଟା ତା ସ୍ତ୍ରୀ ବୋଲିଆଟା ହେଟା, ଆଉ ସେ ଅମୁକେଇ ଲୋକ, ହେଟାକୁ ଟଙ୍କାଟେ ମାଗିଲେ ଚାରଣା ଦବ ସିଏ, ଆଉ ସେ ଅମୁକ, ହେଟା ବା ଘର ଭଙ୍ଗାଟା, ହେଟା ଜାଣିନୁ ନା ସିଏ କେମିତିଆ ଲୋକ। ଦୁନିଆରେ ଯାହା କଥା ପଚାରିବେ ସେ ସମସ୍ତଙ୍କୁ କହିବ ଖରାପ। ହଁ, ଜଣେ ଲୋକ କହିଲା ଆଜ୍ଞା ବୁଝିଲେ? ମୁଁ କହିଲି କ'ଣ? କହିଲା ମୁଁ ଆମ ଗାଁରେ ଯେତେ ଲୋକ ଅଛନ୍ତି ମୁଁ ଗୋଟେ ମୁଢ଼ିରେ କାହାକୁ ପଚାରେନି, ଆଉ ଆମ ଗାଁ ସାରା ଲୋକ ମତେ ବି ଗୋଟେ ଖଇରେ କେହି ପଚାରନ୍ତିନି। ମାନେ କ'ଣ? ଦେଖନ୍ତୁ, ବହୁତ ଲୋକ ଅଛନ୍ତି, ଲୋକମାନଙ୍କ ନାଁରେ ଖାଲି ନିନ୍ଦା କରି କରି ତାଙ୍କ ଦିନ ପଳାଏ, ଖାଲି ନିନ୍ଦା, ପ୍ରଶଂସା କରିବେନି କେବେ, କିନ୍ତୁ ନିନ୍ଦା, ଏଗୁଡ଼ାକ ନିନ୍ଦୁକ। ହଁ, ନଭାରା କୁମାର ସମ୍ଭବ ମହାକାବ୍ୟରେ କାଳିଦାସ ଗୋଟେ ଶ୍ଲୋକ ଲେଖିଛନ୍ତି ଆଜ୍ଞା, କ'ଣ? ନଭାରା ପର୍ବତ ଭାରା, ନଭାରା ସପ୍ତ ସାଗରା, ନିନ୍ଦ କାହି ମହାଭାରା, ଭାରା ବିଶ୍ୱାସଘାତକା। ହେ ବାପା ମାନେ, ପୃଥିବୀ ରାଣୀ ଧରଣୀ ମା ଦିନେ କହିଲା ଶୁଣ, ନଭାରା ପର୍ବତ ଭାରା, ଲକ୍ଷ ଲକ୍ଷ ପର୍ବତ ମୋ ପିଠିରେ ମୁଁ ଧରିଛି, ମତେ ଭାରା ଲାଗେନି। ନଭାରା ସପ୍ତ ସାଗରା, ସାତଟା ମହାସମୁଦ୍ରକୁ ମୋ ଦେହରେ ମୁଁ ଧରିଛି, ମତେ ଭାରା ଲାଗେନି। କିନ୍ତୁ ଜଣେ ନିନ୍ଦା କରୁଥିବା ଲୋକ, ସମସ୍ତଙ୍କ ନାଁରେ ଯୋଉ ଲୋକ ନିନ୍ଦା କରୁଥାଏ, ସେଭଳିଆ ଲୋକଟିଏ ଜଣେ ଯଦି ମୋ ଉପରେ ଚାଲେ, ତା ପାଦର ଆଘାତ ମତେ କଷ୍ଟ ଦେଇଥାଏ। କେଡ଼େ ବଡ଼ କଥା କହିଲେ, କାହିଁକି ଆଜ୍ଞା? କିନ୍ତୁ ବାବା କ'ଣ କହିଲେ ନା, ଜଗତକୁ ନିନ୍ଦା କରିଲେ ହୁଏ ଆପେ ନିନ୍ଦିତ। ଆପଣ ଯଦି ସେ ଲୋକ କଥା 5 ଜଣ ଲୋକଙ୍କୁ ପଚାରିବେ, ଯେଉଁମାନେ ସତରେ ଭଦ୍ର ଲୋକ, ସେମାନେ କହିବେନି ଯେ ସେ ଲୋକଟା ଖରାପ ବୋଲି, କିନ୍ତୁ ତା ମନ କହୁଥିବ ଆମ ଗାଁର ଏଇ ଲୋକଟି ହେଉଛି କଳଙ୍କ। ନାଇଁ ଆଜ୍ଞା, କାହିଁ ନା ଇଏ ପା ସମସ୍ତଙ୍କୁ ନିନ୍ଦା କରୁଛି। ଦେଖନ୍ତୁ ବାବା କେଡ଼େ ବଢ଼ିଆ କଥା କହିଛନ୍ତି। ତା ତଳକୁ ଆସନ୍ତୁ ଯିବା। ଭଲଟା କୋଉଟା? ଇଏ ତ ନିନ୍ଦାରେ ଖରାପ ଗଲା, ଭଲ କୋଉଟା? ବାବା କହିଲେ ସହିବା ଗୁଣଟି ଯାହାର ସହଜରେ ବଢ଼ଇ, ସହିଷ୍ଣୁ ହୋଇଣ ସେ ବିଷ୍ଣୁ ରୂପେ ପୂଜା ଲଭଇ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ।
ଆହା, ମାନ ଅପମାନ ଯାହାର ହୋଇଥାଏ ସମାନ, ଜଗତେ ସକଳ ସ୍ଥାନ ରେ ପେଇ ପାଏ ସମ୍ମାନ।
ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଲାଭ ଲାଭରେ ଯାହାର ପ୍ରୀତି ଅପ୍ରୀତି ନାହିଁ, ଚୌବର୍ଗ ଦାତା ରୂପରେ ଭ୍ରମଣ ସେ କରଇ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ।
ହରିବୋଲ। କଣ କହିଲେ ବାବା? କହିଲେ ସହିବା ଗୁଣଟି ଯାହାର ସହଜରେ ବଢ଼ଇ। ଏଇ ଧାଡ଼ିଟାକୁ ମନେ ରଖିବେ, ସବୁ ଜାଗାରେ ସିଏ ସମ୍ମାନ ପାଏ ଯିଏ ସହିପାରେ। କହିବା ଠାରୁଟି ସହିବା ଅଟେ ବଡ଼ କଠିନ। ସହିଷ୍ଣୁତାହୀନ ବାଳକ ବାଳିକା ହୁଅନ୍ତି କ୍ରୋଧେ ଅଜ୍ଞାନ। ଆଉ ମାନ ଅପମାନ ଯାହାର ହୋଇଥାଏ ସମାନ। ମାନ ଅପମାନ ଯିଏ ଦେଇଦେଲା, ହଁ ଭାଇ କହ ଦିପଦ, ତୋ ବାଟରେ ତୁ ଯା, ମୋ ବାଟରେ ମୁଁ, ସେ ସବୁଠି ସମ୍ମାନ ପାଏ। ଖାଲି ସେତିକି ନୁହେଁ, ଲାଭ କ୍ଷତି, ଲାଭ ହଉ ଚାହି କ୍ଷତି ହଉ, ଉଭୟ ସମାନ। ଖାଲି ସେତିକି ନୁହେଁ, ଜୟ ପରାଜୟ ଦୁଇରେ ଯାର ସୁଖ ସମାନ, ସେହି ଏକା ଜୟ କର ଇଏ ହିଁ ବିଶ୍ୱଭୁବନ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ।
ଜୟ ପରାଜୟ ଦିଟା ଯାକ ଯାହାର ସମାନ, ସିଏ ଏ ବିଶ୍ୱଭୁବନକୁ ଜୟ କରିଯାଏ। ବାବା କେଡ଼େ ବଡ଼ କଥାଟେ କହିଲେ। ପରାଜୟରେ ଗ୍ଲାନିବୋଧ କରିବାର ନାହିଁ, ଜୟରେ ଖୁସି ହବାର ନାହିଁ। ଖାଲି ସେତିକି ନୁହେଁ, କଣ କହିଲେ ବାବା? ଶିଶିର ଗ୍ରୀଷ୍ମେ ଯେ ମାନେ ବିଚଳିତ ନୁହନ୍ତି, ସେଇମାନେ ଏଥି ମହା ପଦବୀକୁ ଲଭନ୍ତି।
ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଯାମନେ ଶତ୍ରୁ ବା ମିତ୍ରର ଭାବ ଆସଇ ନାହିଁ, ଶରଣ ରକ୍ଷକ ହୋଇ ସେ ଶରଣକୁ ଦିଅଇ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ।
କାମନାର ହତ ହୋଇଲେ ଜାତ ହୁଏ ନିଷ୍କାମ, ନିଷ୍କାମ ଭକତି ପ୍ରାପ ତେଲୈବ ଲଭେ ବିଶ୍ରାମ।
ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହରି ହରି। ତମ ଅହଙ୍କାର ତାହାର ହୋଇଥାଏ ବର୍ଜିତ, ଗୁରୁଙ୍କ କରୁଣା କର ଇନିଚ ବାମହତ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ।
ହରି ହରି।
ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। କହିଲେ ସହିବା ଗୁଣଟି ଯାହାର ସହଜରେ ବଢ଼ଇ, ସହିଷ୍ଣୁ ହୋଇଣ ସେ ବିଷ୍ଣୁ ରୂପେ ପୂଜା ଲଭଇ। ବାପା ମାନେ ମତେ କହିଲେ ଆଜ୍ଞା, ଯିଏ କହେ ସିଏ ବଡ଼ ନା ଯିଏ ସହେ ସିଏ ବଡ଼? ବିନା ଦୋଷରେ ଆପଣଙ୍କୁ ଜଣେ ଲୋକ ଚାରିପଦ କଟୁ କଥା କହିବ, କହିସାରିବା ପରେ ଦିନେ ଯିବ, 8 ଦିନ ଯିବ, 10 ଦିନ ଯିବ, ଏ ଲୋକ ମନ ଭିତରେ ଭାବାନ୍ତର ହବ, ଆରେ ମୁଁ ବିନା ଦୋଷରେ ଲୋକଟାକୁ ଗାଳି ଦେଲି, କିଛି ତ କହିଲାନି ମତେ। ନାଇଁ, ସିଏ ନିଜେ ଆସିବ, ଭାଇ କହିଦେଲି ମୋର ଭୁଲ ହେଲାରେ ମତେ କ୍ଷମା କରିଦେବୁ। କହିଲେ ଦେଖି ଏଠି ଆପଣ ଜିତିଲା ନା ସିଏ ଜିତିଲା? କିଏ ଜିତିଲା? ଯିଏ ସହେ ଜିତାପଟ ତାର ହୁଏ, ଯିଏ କହେ କେବେ ବି ସିଏ ଜିତାପଟ ନିଏନି। ଆପଣ କଣ ବେଶୀ ସହିଛନ୍ତି ଆଜ୍ଞା? ଗୋଟେ ପୁରାଣ କିମ୍ବଦନ୍ତୀ କହୁଛି, ଦୁଃଖ ସହିଥିଲେ ଜାନକୀ, ସହିବା କଥା କହୁଛି, ଦୁଃଖ ସହିଥିଲେ ଜାନକୀ, ଦୁଃଖ ସହିଲେ ନନ୍ଦ, ଦୁଃଖ ସହିଥିଲେ ଆବର, ମୁରା ଅର୍ଥେ ଗୋବିନ୍ଦ। ସୀତା ଏ ମା ମାନେ, ଯେତିକି ମା ମାନେ ଚ୍ୟାନେଲ ମାଧ୍ୟମରେ ଦେଖୁଛ ବାଇଆ ଗୀତା ଆଜି ଗୋଟେ ଭଲ କଥା କହୁଛି ଶୁଣିଥାଅ। କେମିତି ସହିବାକୁ ହୁଏ ମା ସୀତାଙ୍କ ପାଖରୁ ଶିଖ। ତମେ ମାନେ ରାଗ କରିବନି ମା। ସ୍ୱାମୀକି କହିଛ ଖଣ୍ଡେ ଶାଢ଼ୀ ଆଣିବା ପାଇଁ, କାନ ଫୁଲଟା ଆଣିଦିଅ, ମୁଦିଟା ଆଣିଦିଅ, ପାଉଁଜି ହଳେ ଆଣିଦିଅ, ଯଦି ସ୍ୱାମୀ ନ ଦେଇଥିବ ନା ମା ମାନେ, କିଛି ମା ତମେ ଅଛ ଏଡ଼େ ମୁହଁ କରିକି ସ୍ୱାମୀକି କଥାବାର୍ତ୍ତା 4 ଦିନ କରିବନି। କିନ୍ତୁ ଚିନ୍ତା କଲ, ମା ସୀତା ତ ତମରି ଭଳି ଜଣିଏ ସ୍ତ୍ରୀ ନା, କେତେ ଦୁଃଖ ସହିଛନ୍ତି ତାଙ୍କ ଜୀବନରେ। ସ୍ୱାମୀ ସହିତ ବନବାସ ଗଲେ ନା, ସ୍ୱାମୀ ପାଖରେ ରହିପାରିଲେ, ରାବଣ ଚୋରି କରିକି ନେଇଗଲା। ଅଶୋକ ବନରେ ରାକ୍ଷସୀ ମାନଙ୍କ ଭିତରେ ବନ୍ଦିନୀ ହେଇକି ରହିଲେ ମା ସୀତା। ଯୋଉଦିନ ବନ୍ଦୀରୁ ମୁକୁଳେଇକି ପ୍ରଭୁ ଶ୍ରୀରାମ ଆଣିଲେ ନା, ରାମ କହିଲେ ଲୋକମାନଙ୍କ ମନରେ ସନ୍ଦେହ ଆସିପାରେ, ଜାନକୀ ତମେ ରାକ୍ଷସପୁରରେ ବନ୍ଦୀ ହେଇକି ରହିଲ, ତମେ ଅଗ୍ନି ପରୀକ୍ଷା ଦିଅ, ମୁଁ ସତୀ ବୋଲି ପ୍ରମାଣିତ କରାଅ। ଗୋଟେ ନାରୀର ଧୈର୍ଯ୍ୟ ପ୍ରତି ଏଇଟା କୁଠାରଘାତ ନୁହଁ କି ଆଜ୍ଞା? ତଥାପି ମା ସୀତା ନିଜର ସତୀତ୍ୱର, ନିଜର ପବିତ୍ରତାର ପରୀକ୍ଷା ଦେଲେ, ଅଗ୍ନି ପରୀକ୍ଷା ଦେଲେ। ପବିତ୍ର ହେଇକି ବାହାରି ଆସିଲେ ଯେତେବେଳେ ଶୁଦ୍ଧ ସୁବର୍ଣ୍ଣ ଭଳି, ରାମ କହିଲେ ହଁ ମୋ ସୀତା ପବିତ୍ର। ଯେତେବେଳେ ଘରକୁ ଫେରି ଆସିଲେ, ଘରକୁ ଆସିବା ପରେ ରଜକ ରଜକିନୀଙ୍କ କଳି ଶୁଣି ଅଳ୍ପ ଦିନ ଯାଇଛି କି ନାହିଁ, ଭଗବାନ ଶ୍ରୀରାମ ଲକ୍ଷ୍ମଣ ହାତରେ ମା ସୀତାଙ୍କୁ ବିତାଡ଼ିତା କରିଦେଲେ, ତଡ଼ିଦେଲେ, ରାଜ୍ୟରୁ ବିସର୍ଜି ଦେଲେ। ଗୋଟେ ସ୍ୱାମୀ ପରିତ୍ୟକ୍ତା ମହିଳାର ଅବସ୍ଥା କଣ ହୁଏ ମା ମାନେ ଚିନ୍ତା କଲ? କେତେ ଲୋକଙ୍କ ଚିନ୍ତା କର, ଆଜିକାଲି ଯୁଗ, ମୁଁ ତ୍ରେତା ଯୁଗ କଥା କହୁନି, ଗୋଟେ ସ୍ୱାମୀ ପରିତ୍ୟକ୍ତା ମହିଳା, ଦୁନିଆ ଲୋକଙ୍କର କେତେ ପ୍ରକାରର ନଜର ତା ଉପରେ ପଡ଼େ। ବିଚାରୀ ନିରୀହା, ଆଉ ମା ସୀତାଙ୍କୁ ଯେତେବେଳେ ରାମ ନିଜ ରାଜ୍ୟରୁ ବିଦା କରିଦେଲେ ନା, ପୁଣି ମା ସୀତା ସେତେବେଳେ ଅନ୍ତଃସତ୍ତ୍ୱା ଗର୍ଭବତୀ ମା। ଯେତେବେଳେ ଗର୍ଭବତୀ ଥିବା ଅବସ୍ଥାରେ ସ୍ତ୍ରୀ ସବୁବେଳେ କାମନା କରେ ମୋ ସ୍ୱାମୀ ସବୁବେଳେ ମୋ ପାଖରେ ରହନ୍ତୁ। ସ୍ୱାମୀଙ୍କର ଛାୟାଟା ଯେମିତି ସ୍ତ୍ରୀ ଉପରେ ପଡ଼େ ଏବଂ ସେ ଛାୟାରେ ତା ସନ୍ତାନ ଗୁଡ଼ିକ ସେମିତି ହେଇକି ଜନ୍ମ ହେବେ। କିନ୍ତୁ ମା ସୀତା ଗର୍ଭବତୀ ଅବସ୍ଥାରେ ଲକ୍ଷ୍ମଣ ନେଇକି ଛାଡ଼ି ଦେଇକି ଆସିଲେ ଗଙ୍ଗା ନଦୀ କୂଳରେ। ଦେଖନ୍ତୁ, ଋଷି ବାଲ୍ମୀକି ତାଙ୍କୁ ନେଇଗଲେ ନିଜ ଆଶ୍ରମକୁ। ଏ ମା ମାନେ, କେତେ ଦୁଃଖ ସୀତାଙ୍କ ଭାଗ୍ୟରେ। ରାମ କେତେ କେତେ ଦଣ୍ଡ ନ ଦେଇଛନ୍ତି ସୀତାଙ୍କୁ। ଅଗ୍ନି ପରୀକ୍ଷା କରେଇଲେ, ପୁଣି ରଜକ ରଜକିନୀଙ୍କର କଳି ଶୁଣି ନିଜ ସ୍ତ୍ରୀକୁ ବିତାଡ଼ିତା କରିଦେଲେ। ଦେଖିଲ, ଯେତେବେଳେ ଲବକୁଶ ଯୋଡ଼ିଏ ଯାଆଁଳା ପୁଅ ଜନ୍ମ ହେଲେ ସୀତାଙ୍କର ବାଲ୍ମୀକି ଋଷିଙ୍କର ଆଶ୍ରମରେ, କୁଟାରେ ହେଇଛି ବିଛଣା, କୁଟା ବିଛଣା, ଏଠି କଣ ମିଳିବ? ଅଯୋଧ୍ୟାର ଭାବି ବଂଶଧର, ଅଯୋଧ୍ୟାର ପୁଣ୍ୟ ଶ୍ଲୋକ ଦଶରଥଙ୍କର ନାତି, ଯିଏକି ତୁଳି ତଳ୍ପ ସେଜ ସୁନା ରୂପାର ସେଜ ଉପରେ ଜନ୍ମ ହେଲା ପରେ ଝୁଲୁଥାନ୍ତା, ଅଯୋଧ୍ୟା ଆଜି ଉଠୁଥାନ୍ତା। ସୀତା ବସିକି ଭାବୁଛନ୍ତି, ଯୋଡ଼ିଏ ଛୁଆ ଜନ୍ମ ହେଇକି କୁଟା ବିଛଣାରେ ଶୋଇଛନ୍ତି, ଝାଟି ମାଟି ଘରେ ଶୋଇଛନ୍ତି, ତାଙ୍କ ମୁଣ୍ଡ ପାଖରେ ଏମିତି ମା ସୀତା ବସିକି ଭାବୁଛନ୍ତି, ତମେ ଦିଟା ହତଭାଗା କିରେ, ଆଜି ଯଦି ଅଯୋଧ୍ୟାରେ ଜନ୍ମ ହେଇଥାନ୍ତ, ରାଜ୍ୟ ସାରା କେତେ ମିଠା ବଣ୍ଟା ଯାଇଥାନ୍ତା, କେତେ ବାଦ୍ୟ ମଙ୍ଗଳ ବାଦ୍ୟ କେତେ ବାଜିଥାନ୍ତା, କେତେ କଣ ନ ହେଇଥାନ୍ତା। ତମ ଦିଟା ଭାଗ୍ୟରେ ନାହିଁ ରେ। ମା ନା, ମା ମନଟା କଣ ହେଇଯାଉଛି। ଦି ଛୁଆଙ୍କର ଦି ମୁଣ୍ଡ ଉପରେ ଯୋଡ଼ିଏ ହାତକୁ ଏମିତି ରଖିଲେ ମା ସୀତା। ଦେଖନ୍ତୁ ଏ ମା ମାନେ, ଏତେ କଷ୍ଟ ରାମ ଦେଇଛନ୍ତି ସୀତାଙ୍କୁ, ତଥାପି ଏମିତି ଦି ହାତ ରଖିକି ମା ସୀତା କହୁଛନ୍ତି, କଣ କହିଲେ? ହେ ମୋର ଜୀବନ ଧନ, ହେ ମୋର ପ୍ରାଣ ପ୍ରତିମ, ହେ ମୋର ସ୍ୱାମୀ, ହେ ମୋର ଜୀବନର ସର୍ବସ୍ୱ ରାମ, ତମେ ଯୋଉଠି ଥାଅ ଭଲରେ ଥାଅ, ମତେ କାହିଁକି ଏ ଦଣ୍ଡ ଦେଲ? ଦି ଛୁଆଙ୍କ ମୁଣ୍ଡରେ ହାତ ଦେଇଛନ୍ତି। ମା ସୀତା କହୁଛନ୍ତି କଣ, ତମ ମନରେ ଯଦି ଏଇଆ ଥିଲା, ତୁମେ କର କୃପାଣେ ନେଲ ପରାଣ, ନିଜ ହାତରେ ଖଣ୍ଡାଟା ଧରି ମତେ ହାଣିଦେଲନି। ଏ ଗହନ କାନନେ କଲ ବର୍ଜନ, ଜୀବନ ଧନ, ମତେ କାହିଁକି ତଡ଼ିଦେଲ ତମେ? ଦାସୀ ପ୍ରତି ହୋଇଲ ନିଦାରୁଣ, କାହିଁକି ଏ କାମ କଲ? ତଥାପି ନିଜ ସ୍ୱାମୀଙ୍କ ଉଦ୍ଦେଶ୍ୟରେ କହୁଛନ୍ତି ମା ସୀତା, ହେ ମୋର ଦେବତା, ହେ ମୋର ପ୍ରାଣ ବାନ୍ଧବ, ଯେତେ କଷ୍ଟ ମତେ ଦିଅ। ଏ ମା ମାନେ, ଟିକିଏ କଷ୍ଟ ପାଇଲେ ତମେ ସ୍ୱାମୀ ବିରୁଦ୍ଧରେ ମଧ୍ୟ କହିଦଉଛ ପାଟିରେ, ସେ ପା ଏମିତି ସିଏ ସେମିତି। କିନ୍ତୁ ଦେଖ ମା ସୀତା କଣ କହିଲେ, ଦି ଛୁଆଙ୍କ ମୁଣ୍ଡରେ ଦି ହାତ ରଖି ମା ସୀତା କହିଲେ, ସୁଖେ ଥାଅ ମୋର ପ୍ରାଣ ବାନ୍ଧବ, ହେ ମୋର ପ୍ରାଣ ବାନ୍ଧବ, ତମେ ସୁଖରେ ଥାଅ, ତମେ ମୋ ପାଖରେ ନାହିଁ ନା, ମୁଁ ବେଶୀ ଦିନ ବଞ୍ଚିବିନି ଆଉ। ସୁଖେ ଥାଅ ମୋର ପ୍ରାଣ ବାନ୍ଧବ, ଏ ଚରଣ ସେବିକା ଯାଉତା ଜୀବ, ତମ ବିନା ମୁଁ ମରିବି, କିନ୍ତୁ ଶୁଣ ହେ ମୋର ଦେବତା, ଯେବେ ମୋ ମରଣ ବାଣୀ ଶୁଣିବ, ଯୋଉଦିନ ଶୁଣିବ ନା ସୀତା ମରିଗଲା ବୋଲି, ହେ ଦେବତା ରେ ଜାନକୀ ବୋଲି ତୁମେ ଥରେ ଝୁରିବ, ଜୀବନ ଧନ, ମୋ ଜାନକୀ ଥିଲୁ କୁଆଡେ ଗଲୁରେ, ଏତିକି କହି ଥରେ ଝୁରିବ, ଜୀବନ ଧନ ମୁଁ ମରିଗଲା ପରେ ମୋ ଛୁଆ ଦିଟା ମା ଛେଉଣ୍ଡ ହେଇଯିବେ ନା। ଇଏ ମାତୃହୀନା ସୁତେ ଦେବ କଲ୍ୟାଣ ଜୀବନ ଧନ। ଦେଖ କେତେ ତ୍ୟାଗ। ଛୁଆ ଯୋଡ଼ିକ ମୁଣ୍ଡରେ ହାତ ଦେଇ ମା ଜାନକୀ କହୁଛନ୍ତି, ମା ଛେଉଣ୍ଡ ଛୁଆ ଦିଟାକୁ ଟିକେ କଲ୍ୟାଣ କରିବ। ଏ ମା ମାନେ କଣ ଶିଖିଲ ସୀତାଙ୍କର ଏଇ କଥାରୁ? ଏତେ କଷ୍ଟ ପାଇଲା ପରେ ମଧ୍ୟ ମା ସୀତା ତାଙ୍କ ସ୍ୱାମୀକୁ ପ୍ରଣାମ ହିଁ କରିଛନ୍ତି। ଦିନେ ଦିନେ ତାଙ୍କ ପାଟିରୁ କଟୁ କଥା ବାହାରିନି। ତମେ ମା ମାନେ, ସ୍ୱାମୀ ପରା ଦେବତା, ଯାହା ହଉ ପଛେ ସବୁବେଳେ ହାତ ଯୋଡ଼ି କହୁଛି, ସ୍ୱାମୀର ନିନ୍ଦା କେବେ କରନି। ଆଉ ସ୍ୱାମୀ ଦେବତା ବୋଲି ମନେ ମନେ ଜ୍ଞାନ କର, ସତ ଜୀବନରେ ସୁଖୀ ହବ। ସେଇଥିପାଇଁ ଏ ପୃଥିବୀ ଏବେ ମଧ୍ୟ ମା ସୀତାଙ୍କୁ ଦେବୀ ଜ୍ଞାନ କରେ, ଲକ୍ଷ୍ମୀ ମା ଲକ୍ଷ୍ମୀ ପୂଜା କରେ। କାହିଁକି ବାବା ସେଇଥିପାଇଁ କହିଛନ୍ତି, ଯାହାର ସହିବା ଗୁଣ ଥାଏ ନା, ସେ ବିଷ୍ଣୁ ଭଳିଆ ପୂଜା ପାଏ। କୂଳର ବୋହୂ ତୁମେ ମା ମାନେ ସହିଯାଅ, ଦେଖ ତମ ପାଇଁ ଭଗବାନ ତମ ରାସ୍ତାରେ ଫୁଲ ବିଛେଇ ଦେବେ। ହଁ, କଣ୍ଟା ଦୂର ହେଇଯିବ ତମ ରାସ୍ତାରୁ। ଯିଏ ସହିପାରେ ସିଏ ବଡ଼। ଏଇଟା ସବୁବେଳେ ଜ୍ଞାନ ରଖିବ। ବିଶ୍ୱଗୁରୁ ବାଇଆ ବାବା ଏଇ କଥାଟି ହିଁ କହିଛନ୍ତି ଏ ବୋଲିରେ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତବନ୍ଧୁମାନେ, କୌଣସି ଶୁଭ କାର୍ଯ୍ୟରେ, ବାହାଘର ହେଲା, ବ୍ରତଘର ହେଲା, ଘର ପ୍ରତିଷ୍ଠା ହେଲା, କୌଣସି ମହୋତ୍ସବ ଆମେ କଲେ, କୌଣସି ଶୁଭ କାର୍ଯ୍ୟରେ ଆମେ ଘର ଦୁଆର ମୁହଁରେ ଆମ୍ବ ପତ୍ରରେ ତୋରଣ କରନ୍ତି। ଆମ୍ବ ପତ୍ରକୁ ଏମିତି ତୋରଣ କରିକି ଟାଙ୍ଗନ୍ତି। ଆମ୍ବ ପତ୍ର ଭଲ, ଆମ୍ବ ପତ୍ର ଭଲ। ଲିମ୍ବ ପତ୍ରରେ ବା ଅଶୋକ ପତ୍ରରେ ଯଦି ତୋରଣ କରନ୍ତି, ମନର ବାଞ୍ଛା ପୂରଣ ହେଇଥାଏ 3 ମାସ ଭିତରେ। ହଁ, ଆମ୍ବ ପତ୍ର ତୋରଣ ଭଲ ଏବଂ ଲିମ୍ବ ପତ୍ରରେ ମଧ୍ୟ ତୋରଣଟିଏ କରନ୍ତୁ କିମ୍ବା ଅଶୋକ ପତ୍ରରେ ତୋରଣଟିଏ କରନ୍ତୁ, ପତ୍ର ଟାଙ୍ଗି କେମିତି କେତେ ଶୁଭ ଫଳ ନିଜେ ହିଁ ଅନୁଭବ କରିବେ। ପାଳନ କଲେ ମଙ୍ଗଳ ହବ। ଆଜି ତ ସମୟ ହେଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମେଭ୍ୟୋ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।